ଝିଅକୁ ହଷ୍ଟେଲରୁ ନେଇ ଘରକୁ ଫେରୁଥିଲେ ବାପା। ସାଥିରେ ଭାଇ ବି ଯାଇଥିଲା ଭଉଣୀକୁ ଆଣିବା ପାଇଁ। ଘରକୁ ଆସୁଥିବା ନେଇ ଝିଅ ମନ ଭାରି ଖୁସି। ଘରକୁ ଯିବ, ମଜା ଖୁସି କରିବ, ମା ହାତ ରନ୍ଧା ଖାଇବ, ଏମିତି କେତେ କ'ଣ ଭାବୁଥାଏ ଝିଅ। ଏପଟେ ବାପା ବି ଝିଅକୁ ନେଇ ବେଶ ଖୁସିରେ ଫେରୁଥାନ୍ତି ଘରକୁ। ହେଲେ ସେମାନଙ୍କ ଖୁସି ବେଶୀ ସମୟ ରହିନଥିଲା। ଆକାଶରେ ଯେପରି ହଠାତ୍ କଳା ବାଦଲ ମାଡ଼ିଆସେ, ସେପରି ସେମାନଙ୍କ ଖୁସିରେ ଲାଗିଯାଇଥିଲା ଗ୍ରହଣ। ଆଉ ମାତ୍ର କେଇ ମିନିଟ୍ ପରେ ଘରେ ପହଞ୍ଚିଥାନ୍ତେ, ହେଲେ ଅଧା ବାଟରେ ଘଟିଗଲା ବଡ଼ ଅଘଟଣ। ମହୁଲ ଗଛରେ ବାଇକ୍ ବାଡ଼େଇ ହେବାରୁ ଘଟଣାସ୍ଥଳରେ ଚାଲିଗଲା ବାପା ଏବଂ ଝିଅର ଜୀବନ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଶରତ ଥାନା ରୁଗୁଡ଼ି ଛକ ନିକଟରେ। ଗତକାଲି ରୁଗୁଡ଼ି ଗ୍ରାମର କୁମାର ମାରାଣ୍ଡି କପ୍ତିପଦା ଥାନା ଝାମୁପଦା ଆଶ୍ରମ ବିଦ୍ୟାଳୟରେ ପଢୁଥିବା ଝିଅକୁ ନେବା ପାଇଁ ଆସିଥିଲେ। ଝିଅକୁ ନେବାକୁ ଆସିଥିବା ବେଳେ ସାଙ୍ଗରେ ନିଜ ପୁଅକୁ ମଧ୍ୟ ଘରୁ ନେଇ ଆସିଥିଲେ କୁମାର। ହଷ୍ଟେଲରୁ ଝିଅକୁ ନେଇ ସମସ୍ତେ ଏକ ବାଇକ୍ରେ ଘରକୁ ଫେରୁଥିବା ବେଳେ ସତେ ଯେମିତି ରାସ୍ତାରେ ଛକି ବସିଥିଲା ଯମ। ରୁଗୁଡ଼ି ଗ୍ରାମ ପହଞ୍ଚିବାକୁ ଆଉ ମାତ୍ର କେଇ ମିଟର ଦୂରରେ ଭାରସାମ୍ୟ ହରାଇ ଏକ ମହୁଲ ଗଛରେ ବାଡ଼େଇ ହୋଇଥିଲା କୁମାରଙ୍କ ବାଇକ୍, ଯାହାଫଳରେ ଗାଡ଼ିରେ ଥିବା ବାପା, ପୁଅ ଏବଂ ଝିଅ ସମସ୍ତେ ଛିଟକି ପଡ଼ିଥିଲେ। ଆଉ ଘଟଣାସ୍ଥଳରେ ହିଁ ବାପା କୁମାର ମାରାଣ୍ଡି ଏବଂ ଝିଅ ସାଲଗି ମାରାଣ୍ଡିର ମୃତ୍ୟୁ ହୋଇଥିଲା।
ଆମ ସେ ତାର ପୋଖରୀ ସ୍କୁଲରେ ପଢ଼ିଥିଲା। ତାର ବାପ ଆସିକି ତାଙ୍କ ଘର କୋନ ଅଛି ବାଟର ଏରକମ ଘଟଣା ହେଲା।
କ'ଣ ହେଲା?
ବାଇକ୍ର କଟିଗଲା।
କିଏ କିଏ ନେବା ପାଇଁ ଆସିଥିଲେ?
ଇଏ ତାର ମୁଁ ଜାଣିନି, ଇଏ ତାର ବାପା ଆଉ ଗାଁର ଗୋଟେ ଟୋକା। ହଁ।
କେତେ ଜଣ ଯାଉଥିଲେ ବାଇକରେ?
ଛୁଆ 2 ଜଣ, ବଡ଼ ଲୋକ 2 ଜଣ।
ଆଉ ସ୍କୁଲକୁ ଆଣିବାକୁ ଯାଇଥିଲେ, ବୁଝିଲେ, ସେଇ ଛୁଆ ବାଇକ୍ ନେଇକି ଆସୁଥିଲେ, ଜଣେ ଚଲାଇଥିଲେ। ଆଉ ସେ ତ ଗଛର ନା କ'ଣ କେମିତି ମରିଗଲା। ଆମେ ତ ଭଦ୍ରକରେ ରହିଯାଉଛି, କାମ କରୁଛୁ ମିଲରେ, ବହୁତ ବର୍ଷ ହେଇଗଲା, ବୁଝିଲେ। ଆମେ ଛୁଆଟା ହେଠି ପୁଅ ବି ଗୋଟେ ହେଠି।
କେମିତି ଆକ୍ସିଡେଣ୍ଟ ହେଲା ଯେ?
ଆମେ ବି ଜାଣିନୁ।
ପୁଅ ରୁଇଦାସ ମାରାଣ୍ଡି ଗୁରୁତର ହୋଇଥିବା ବେଳେ ତାଙ୍କୁ ଉଦଳା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯିବା ପରେ ଅବସ୍ଥା ସଙ୍କଟାପନ୍ନ ଥିଲା। ତେଣୁ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଖବର ପାଇ ଶରତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଥରେ ଭାବନ୍ତୁ ତ, କେତେ ବଡ଼ ଦୁଃଖର ପାହାଡ଼ ଲଦି ହୋଇ ପଡ଼ିଥିବ ଏ ପରିବାର ଉପରେ। ଏକାବେଳେ ଘରର ମୁରବୀ ସହିତ ଚାଲିଗଲା ଘରର ଅଲିଅଳି ଝିଅ। ଏପଟେ ପୁଅ ଗୁରୁତର ଅବସ୍ଥାରେ ହସ୍ପିଟାଲରେ। ସହଜରେ ଏହି ଦୁଃଖଦ ଘଟଣାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା। ଏନେଇ ସମଗ୍ର ଅଞ୍ଚଳରେ ଏକ ପ୍ରକାରର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।